ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବହୁତ ଜନସମାଗମ ହୋଇଛି। ଆଉ ପ୍ରତି 12 ବର୍ଷକୁ ଥରେ ଏଇ ଯାତ୍ରା ହୁଏ। ଆଦିବାସୀଙ୍କର ପରମ୍ପରା ଅନୁସାରେ ପ୍ରତି 12 ବର୍ଷକୁ ଥରେ ଏଇ ଯାତ୍ରା 3 ମାସରୁ ଆରମ୍ଭ ହୋଇକି ଆଜି ଶେଷ ଦିବସ। ଆଉ ଏଇ ବାଲିଯାତ୍ରାର ଉଦ୍ଦେଶ୍ୟ ହେଉଛି ଚାଷ କ୍ଷେତ୍ରରେ ଉନ୍ନତି, ଗାଁ ଲୋକଙ୍କର ସୁଖ ସମୃଦ୍ଧି, ସମସ୍ତେ ଭଲରେ ରହିବେ କେମିତି, ସେହି ଉଦ୍ଦେଶ୍ୟରେ ଏଇ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲୋକ ଗହଳି।
ଏହି ଅଞ୍ଚଳ ପାଇଁ ଏକ ଐତିହାସିକର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇଟା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୋଟେ ପାରମ୍ପରିକ ବାଲିଯାତ୍ରା। ଏହି ବାଲିଯାତ୍ରା 12 ବର୍ଷକୁ ଥରେ ହୁଏ ଏବଂ ଯେତେ ଚାଷୀ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ଜମିର ଉର୍ବରତା ଏବଂ ଅନ୍ୟାନ୍ୟ ଫସଲର ଉନ୍ନତିକରଣ ପାଇଁ ଏ ବାଲିଯାତ୍ରା 12 ବର୍ଷକୁ ଥରେ ଆସେ। ସମସ୍ତେ ରହି ଏ ଅଞ୍ଚଳର ସମସ୍ତେ ମିଶି ଏ ବାଲିଯାତ୍ରାକୁ ଆୟୋଜନ କରନ୍ତି ଏବଂ ସମସ୍ତେ ମିଶି ଉପଭୋଗ କରନ୍ତି।
ଆମର ଏଇ ମାଟିର, ଏଇ ଅଞ୍ଚଳର ଡେଙ୍ଗପଦର ଗ୍ରାମଠାରେ ଆଜି ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁତ ଲୋକ ଏଠାରେ ଅନୁଷ୍ଠିତ ହୋଇଛନ୍ତି। ଏ ଅଞ୍ଚଳରେ ଖୁସି ଅଛନ୍ତି ସମସ୍ତେ। ବହୁତ ଲୋକ। ଆଦିବାସୀମାନଙ୍କର ବିଶ୍ୱାସ ଗୋଟେ ଚାଷ ଭଲ ହେବ ବୋଲି କରୁଛନ୍ତି। ଆଉ ବର୍ଷା ହେବ ଆଉ ଏ ଅଞ୍ଚଳର ସବୁ ଭଲ ହେବ। ବାଲିଯାତ୍ରା ହେଉଛି। ଧନ୍ୟବାଦ।
ବାଲିଯାତ୍ରା ପ୍ରତି 12 ବର୍ଷକୁ ଥରେ ହୋଇଥାଏ। ବାଲିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି କ୍ଷେତ୍ରର ଉନ୍ନତି। ଚାଷୀମାନଙ୍କର ବିଶ୍ୱାସ ଥାଏ, ଗାଁ ଲୋକମାନଙ୍କର ବିଶ୍ୱାସ ଥାଏ, ଚାଷ ଭଲ ହୁଏ ଆଉ ବର୍ଷା ମଧ୍ୟ ଭଲ ହୁଏ ବୋଲି ତାଙ୍କର ବିଶ୍ୱାସ ଥାଏ। ଏହା ଏକ ଐତିହାସିକ ବାଲିଯାତ୍ରା ଆଜି ଡେଙ୍ଗପଦର ଗ୍ରାମଠାରେ ଅନୁଷ୍ଠିତ ହୋଇଛି। ବାଲିଯାତ୍ରା ଆମର ସଂସ୍କୃତି, ଐତିହ୍ୟ, ଆଦିବାସୀ ପରମ୍ପରାକୁ ନେଇକରି ବାଲିଯାତ୍ରା ହୋଇଥାଏ।
ଆମର ତ ବାଲିଯାତ୍ରା ପରମ୍ପରା ଚାଷ କାର୍ଯ୍ୟକ୍ରମ ଅନୁସାରେ 12 ବର୍ଷକୁ ଥରେ ହୁଏ। ସେଇ ବାଲିଯାତ୍ରା ସମସ୍ତ ଆମର ଆଦିବାସୀ ପରମ୍ପରା ଅନୁସାରେ ଆଜିଟା ଆମ ଡେଙ୍ଗପଦର ଗ୍ରାମ ବା ଝୁରୁଗୁମା ପଞ୍ଚାୟତ ଡେଙ୍ଗପଦର ଗ୍ରାମରେ ବାଲିଯାତ୍ରା ସଫଳ ମଣ୍ଡିତ ହେଇଛି। ସମସ୍ତେ ଆସିଛନ୍ତି। ଆମର ଶ୍ରୀମତୀ କୌଶଲ୍ୟା ପ୍ରଧାନୀ ଆସିଛନ୍ତି, ଆମର ଏମ୍ଏଲ୍ଏଙ୍କର ଭାଇ, ଆଉ ଆମର ଜିଲ୍ଲା ପରିଷଦ ZP Krishna ମଜୁରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଆମ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ନୀଳନ୍ଦ୍ରୀ ନାୟକ ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ, ସମସ୍ତେ ଆସି ଆମର ଏଇ ବାଲିଯାତ୍ରାକୁ ସଫଳ ମଣ୍ଡିତ କରିଛନ୍ତି। ଆଉ ଆମର ଯେତିକି ଆମର ବିଜେଡ଼ିର କର୍ମକର୍ତ୍ତା ବା କର୍ମୀ ଭାଇମାନେ ସମସ୍ତେ ଆସି ଆଜି ଉତ୍ସାହିତ ସହିତ ବା ଆମର ଯେତିକି ଜନତା ସଫଳ ମଣ୍ଡିତ କରିଛନ୍ତି। ତେଣୁକରି ଆମର ଏ ଡେଙ୍ଗପଦର ବାଲିଯାତ୍ରା ସଫଳ କାମନାରେ ବା ସଫଳତା ହେଇଛି। କୌଣସି ଗଣ୍ଡଗୋଳ ନାହିଁ, ମାରାପିଟ ନାହିଁ, କିଛି ନାହିଁ, ଆରାମ ଶାନ୍ତି ଶୃଙ୍ଖଳା ହେଇଛି। ଆମର ଯେଉଁକି ଆମର ବର୍ଷକୁ ଥରେ ବା ଧାନ ବିହନ ଚାଷ, ସେଇ ଅନୁସାରେ ବା ଏଇ 12 ବର୍ଷର ବାଲିଯାତ୍ରାଟା